Hello student, good evening. Now ଆଜି ଆମେ ମୁଭ୍ କରିବା ସରଳ ସହ ସମୀକରଣ। ଦେଖ, ପ୍ରିଭିୟସ କ୍ଲାସରେ ଆମେ ପଢିଥିଲୁ କି ସରଳ ସମୀକରଣ କହିଲେ କଣ ବୁଝ। ସରଳ ସମୀକରଣର ତାର ସାଧାରଣ ରୂପ ହେଲା ax plus by plus c equal to 0, ଯେଉଁଠାରେ a O b x O y ର ସହଗ ଓ c ଧ୍ରୁବ ପଦ, କିନ୍ତୁ abc ଯାକ ତିନୋଟି ଯାକ ବାସ୍ତବ ସଂଖ୍ୟା। A comma b comma c belongs to R ଆମେ ପଢିଥିଲୁ। ଆଜି ଆମେ ମୁଭ୍ କରିବା ସରଳ ସହ ସମୀକରଣ। ଦେଖ, ଆମେ ପ୍ରିଭିୟସ କ୍ଲାସରେ ଆଲୋଚନା କରିଥିଲା। ଦେଖ, ସରଳ ସମୀକରଣର ବ୍ୟାପକ ରୂପ ହେଲା a x plus b y plus c is equal to 0, ଯେଉଁଠାରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଠାରେ a comma b comma c belongs to R, ତିନୋଟି ଯାକ ବାସ୍ତବ ସଂଖ୍ୟା। କିନ୍ତୁ ଏଟା x ସହ ଥିବାରୁ a କୁ x ର ସହଗ, ଆଉ b କୁ b y ସହ ଥିବାରୁ b କୁ y ର ସହଗ ଆଉ c କୁ ଧ୍ରୁବ ପଦ କୁହାଯାଏ। ଯଦି ନୋଟ ଦରକାର ତ ଲେଖିଦବ, ହେଲା। କିନ୍ତୁ ଆଜି ଯିମା ଆମେ ସରଳ ସହ ସମୀକରଣ। ଆରେ ବାବା, ଇଏ କାଣା? ପ୍ରିଭିୟସ କ୍ଲାସରେ କହିଥିଲି ଯେ ସରଳ ସହ ସମୀକରଣ ମିନ୍ସ ଗୋଟିଏ ସମୀକରଣ ସହିତ ଆଉ ଗୋଟିଏ ସମୀକରଣ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ସହ ରାଷ୍ଟ୍ରପତି, ଏହି ଦୁଇଟାର ଗୋଟିଏ ସମୀକରଣ ସହ ଆଉ ଗୋଟିଏ ସମୀକରଣକୁ ଯୋଡ଼ି ଦେବା ବେଲେ ତାକେ କହମା ଆମେ ସରଳ ସହ ସମୀକରଣ। ତ ସେ ସରଳ ସହ ସମୀକରଣର ବ୍ୟାପକ ରୂପ କଣ ଦେଖ। ସରଳ ସହ ସମୀକରଣର ବ୍ୟାପକ ରୂପ। ଆଚ୍ଛା, ସରଳ ସହ ସମୀକରଣ ମିନ୍ସ ଦୁଇଟା ସମୀକରଣ, ଗୋଟିଏ ସମୀକରଣ ସହିତ ଆଉ ଗୋଟେ ତା ସାଙ୍ଗରେ ଆଉ ଗୋଟେ ସମୀକରଣ ଯୋଡ଼ି ଦେବା ବେଳେ ତାକେ ଆମେ କହମା ସରଳ ସହ ସମୀକରଣ। ତା ବ୍ୟାପକ ରୂପ ହେଲା a1x plus b1y plus c1 equal to 0, a2x plus b2y plus c2 equal to 0, ଯେଉଁଠାରେ a1 comma a2 O b1 comma b2 ଯଥାକ୍ରମେ x ଓ y ର ସହଗ ଓ c1 comma c2 ହେଉଛି ଧ୍ରୁବ ପଦ। पूरा का पूरा एक्सरसाइज में और पूरा का पूरा जितना भी एक्सरसाइज हमारे पास ये सरल समीकरण का है, उस सब एक्सरसाइज में इस दोनों का काम है। इस दोनों ही हीरो है। एक प्रधानमंत्री है तो एक राष्ट्रपति है। इस दोनों का काम है, इसीलिए इस दोनों को तुम अच्छे से ध्यान रखना है, अच्छे से दिमाग से घुसाना है, नहीं तो बहुत बड़ा प्रॉब्लम हो जाएगा ये। सो ସରଳ ସହ ସମୀକରଣ ବ୍ୟାପକ ରୂପ ହେଲା a1x plus b1y plus c1 equal to 0, a2x plus b2y plus c2 equal to 0। ଆମେ ଦେଖିବା, ଏହାକୁ ସମୀକରଣ 1 ବି ଦେଇଦେବା, ଏହାକୁ ସମୀକରଣ 2 ବି ଦେଇଦେବା। ଏବଂ ବର୍ତ୍ତମାନ ଆମେ ପ୍ରଶ୍ନ ଆସିବ ଯେ ସରଳ ସମୀକରଣ ପିଲେ ପାଞ୍ଚଟି ଲେଖ, ଆରାମସେ ଲେଖିଦେବ। ସରଳ ସମୀକରଣ ଦେଖ, ସରଳ ସମୀକରଣ ଏକ୍ଜାମ୍ପଲ ଯାହା ବି ଲେଖିଦେଲେ ସେଟା ଗୋଟେ ସରଳ ସମୀକରଣ। ଦୁଇଟା ସମୀକରଣ ଲେଖିଦେବା ପରେ ସେଟା ଗୋଟେ ସରଳ ସହ ସମୀକରଣ ହେଇଯିବ। ତ ଦେଖ, a2x plus 3y plus 5 equal to 0, 3x plus 5y plus 3 equal to 0। ଏଇଟା ସରଳ ସହ ସମୀକରଣ ହେଇଗଲା। ବହୁତ ସାରା ଏକ୍ଜାମ୍ପଲ ଦେଇପାରିବା, ଇନଫିନାଇଟ ଏକ୍ଜାମ୍ପଲ ଦେଇପାରିବା। ଆମ ବହିରେ ଯେତିକି ଏକ୍ଜାମ୍ପଲ ଅଛି ସେତିକି ଆମ ପାଇଁ ସଫିସିଏଣ୍ଟ ନୁହଁ। ଆମେ ଇଚ୍ଛା କଲେ ଦେଇପାରିବା ସରଳ ସହ ସମୀକରଣର ଉଦାହରଣ। ବୁଝିପାରୁଛ କି ନାଇଁ? ତେଣୁ ଏଇ ସରଳ ସହ ସମୀକରଣକୁ ନିଜ ନିଜ ପୁରା ଦିମାଗରେ ଘୁସାଅ, ଯେମିତିକି ଆଗକୁ ପ୍ରୋବ୍ଲେମ ହେବ ନାହିଁ। ତ ସରଳ ସହ ସମୀକରଣର କନସେପ୍ଟ ତ ବୁଝିଦେଲ। ନେକ୍ସଟ ଆମେ ମୁଭ୍ କରିବା ସରଳ ସହ ସମୀକରଣର ଜ୍ୟାମିତିକ ରୂପ। It's a very very important. ଏଇ ଦୁଇଟି ସମୀକରଣର ହିଁ ଆମର ପାଖରେ ଯେତେ ବି ଅଛି କାମ ଅଛି। ଏହା ଗୋଟେ ହିରୋ, ଏହା ଯଦି ଆମେ ସୁନୀଲ ସେଠୀ ନେବା, ଇଏ ହେଇଯିବା ଅକ୍ଷୟ କୁମାର। ବୁଝିପାରୁଛ କି ନାଇଁ? ଏମାନଙ୍କର ସମାଧାନ ଅଛି କି ସମାଧାନ ରହିବ ନାହିଁ, କି ଏମାନଙ୍କର ଅସଂଖ୍ୟ ସମାଧାନ ଅଛି, ତାହା ନେକ୍ସଟ ଆମର ବୀଜଗଣିତ ଜ୍ୟାମିତିକ ପରିପ୍ରକାଶରେ ଆମେ ଆଲୋଚନା କରିବା। ଆମେ ମୁଭ କରୁଛୁ ସହ ସମୀକରଣ ଦ୍ଵୟର ଜ୍ୟାମିତିକ ପରିପ୍ରକାଶ। That means ଦେଖ, ଆମକୁ ଦୁଇଟା ସମୀକରଣ ଦିଆଯିବା, ଦୁଇଟା ସମୀକରଣର ଜ୍ୟାମିତିକ ରୂପ କାଣା? ଦୁଇଟା ସରଳ ରେଖା ହବ, ଦୁଇଟି ସରଳ ରେଖା ହବ କି ନାଇଁ? ସେହି ଦୁଇଟି ସରଳ ରେଖାକୁ କିପରି ଭାବରେ ଆମେ ଏକ ସମତଳରେ ଉପସ୍ଥାପନା କରିବା? ମୁଁ ତମକୁ ପ୍ରିଭିୟସ କ୍ଲାସରେ ବି କୁହାହେଇଥିଲା, ଟୋଟାଲ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତା ଉପରେ ଡିସ୍କସ କରୁଥିଲେ। ତାକୁ ଆଉ ଥରେ ମୁଇଁ ରିଭିଜନ କରୁଛି, ହେଲା। ସୋ ଦେଖ, ଯଦି ମୋ ପାଖରେ ଦୁଇଟି ସମୀକରଣ ଅଛି, ସରଳ ସମୀକରଣ ଆଉ ସରଳ ସହ ସମୀକରଣ, ତାର ଯୋଉ ସମୀକରଣ ହେଲା a1x plus b1y plus c1 equal to 0, ଆହୁରି a2x plus b2y plus c2 equal to 0। ଏ ହେଲା ସମୀକରଣ 1, ଏ ହେଲା ସମୀକରଣ 2। ମତେ ଜଣା ଅଛି ଯେ ଦୁଇଟି ସରଳ ସହ ସମୀକରଣର ତାର ଜ୍ୟାମିତିକ ରୂପ ହେଲା ଏକ ସରଳ ରେଖା। ତ ଇଏ ବି ଗୋଟେ ସରଳ ରେଖା ହେବ, ଇଏ ହେଲା L1। ଏ ସମୀକରଣ 2 ର ସରଳ ରେଖା ହେଲା ଆମେ ନେଲା L2। ଏହି ଦୁଇଟି ସରଳ ରେଖାକୁ ଗୋଟେ ସମତଳ ଉପରେ ଆମେ କିପରି ଭାବରେ ରଖିପାରିବା, ସେ ହେଲା ମୁଖ୍ୟ ଆମର ଉଦ୍ଦେଶ୍ୟ। ଦେଖ, ବହୁତ କିଛି ପିଲା ଅଛନ୍ତି ଯେ ଯୋଉ ପିଲା କି ଏମିତି ବି ସାର୍ ରଖିବେ, ଏମିତି ରଖିପାରିବି। ତମମାନେ ବି କାଲି କହିଥିଲ ଯେ ଆମେ ଏମିତି ରଖିବା, ଆମେ ଏମିତି ରଖିବା, କହିଥିଲ କି ନାଇଁ? ବୁଝିପାରୁଛ କି ନାଇଁ? କିନ୍ତୁ ଦେଖିବାକୁ ଗଲେ ଆମେ ଏହି ଦୁଇଟି ସରଳ ରେଖାକୁ ତିନୋଟି ପରିସ୍ଥିତିରେ ଆମେ ରଖିପାରିବା। ବୁଝିବେ? ସମତଳ ବିଷୟରେ ତୁମକୁ କିଛି ଧାରଣା ଦିଆହେଲା ପ୍ରିଭିୟସ କ୍ଲାସରେ। ଦେଖ, ଆଉ ସମତଳ ବିଷୟରେ ତମେ ଅଲରେଡି ଜାଣିଛ। ଯଦି ସମତଳ ବିଷୟରେ କିଛି ଯଦି ଡାଉଟ ଅଛି, କାର୍ଟେଜିଆ ସମତଳ, ଆର ସ୍କୋୟାର ସମତଳ, ତାକୁ କମ୍ପ୍ଲେକ୍ସ ସମତଳ ମଧ୍ୟ କୁହାଯାଏ, ସେଇ ସମତଳକୁ ନେଇ ପୁନର୍ବାର ଆଉ ଥରେ ଆମେ ଡିସ୍କସ କରିବା। ଦେଖ ତ, ବର୍ତ୍ତମାନ ଦେଖ, ଆମର ଏହା ସମତଳ। ଦେଖ, ଏଟା x, x dash, y, y dash। ଆଉ ଗୋଟେ ଦେଖ, ଇଏ ବି ଆଉ ଗୋଟେ ସମତଳ, x, x dash, y, y dash। ଆଉ ହେଲା ଇଏ ଆମର ଆଉ ଗୋଟେ ସମତଳ। ତ ଏହା x, x dash, y, y dash। ଦେଖ, ସର୍ବପ୍ରଥମେ ଆମେ ଏହି ଦୁଇଟି ସରଳ ରେଖାକୁ ଏ ସମତଳ ଉପରେ ରଖିବା। ତ କେମିତି ରଖିବା? ପ୍ରଥମ ସ୍ଥିତି ହେଲା, ଏହି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ହେଲା L1, ଇଏ ହେଲା L2। ଦ୍ୱିତୀୟ ସ୍ଥିତି ହେଲା, ଦେଖ, ଗୋଟିଏ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା, ଇଏ ହେଲା L1, ଇଏ ହେଲା L2। ଆଉ ତୃତୀୟ ସ୍ଥିତି ହେଲା ଯେ ଗୋଟେ ସରଳ ରେଖା ଆଉ ଗୋଟେ ସରଳ ରେଖା ସହିତ ସମାନ୍ତର ଭାବରେ ରହିବ। ଅର୍ଥାତ୍ ଏହି ଦୁଇଟି ସରଳ ରେଖାର କୌଣସି ସାଧାରଣ ବିନ୍ଦୁ ନାହିଁ। ଦେଖ, ପ୍ରଥମ ସ୍ଥିତିରେ ଆମେ ଡିସ୍କସ କରିବା ଯେ ବହୁତ ଛୁଆ ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରନ୍ତି, ସାର୍, ଇଏ ତ ମଲ୍ଟିପ୍ଲାଏ ପରା ଦିଶୁଛି, ୟାକୁ ପ୍ଲସ୍ ବି ଲେଖିପାରିବ। ହଁ, ଆରେ ପ୍ଲସ୍ ହଉ କି ମଲ୍ଟିପ୍ଲାଏ ହଉ, ଇଏ ଯାହା ବି ହଉ, ଯୋଉ ବି ସିମ୍ବଲ ହଉ, କାହିଁକି ନା ଦେଖ, ଏହି ଦୁଇଟି ସରଳରେଖା ପରସ୍ପରକୁ ଇଏ ବି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଇଏ ବି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଇଏ ବି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଅର୍ଥାତ୍ ଏହାର ପ୍ରତ୍ୟେକ ସ୍ଥିତି ଗୋଟେ। ବୁଝିପାରୁଛ କି ନାହିଁ? ପ୍ରତ୍ୟେକ ସ୍ଥିତି ଗୋଟେ। ତ ଧ୍ୟାନ ଦିଅ, ଦେଖ। ସୋ ଦେଖ, ଯଦି ଏଇ ଦୁଇଟା ସରଳ ଆମେ ଏଇ ଯେନ୍ ପ୍ରଥମ ଦେଖ, ଏହି ଫିଗର ନମ୍ବର 1 ବି ଦେଇଦିଅ। ଏଇ ପ୍ରଥମ ସ୍ଥିତିରେ ସମୀକରଣର ସରଳ ରେଖା ଦ୍ୱୟ ଏକ ବିନ୍ଦୁରେ ଛେଦ କରୁଛନ୍ତି। ଯଦି ସେମାନେ ଏକ ବିନ୍ଦୁରେ ଛେଦ କରିବେ ବୋଲେ ତାକୁ ଏକମାତ୍ର ସମାଧାନ କୁହାଯାଏ। କଣ କୁହାଯାଏ? ଏକମାତ୍ର ସମାଧାନ କୁହାଯାଏ। ଆଉ ସେକେଣ୍ଡ ଦେଖ, ଆହୁରି ଏହାକୁ ଅନନ୍ୟ ସମାଧାନ ମଧ୍ୟ କୁହାଯାଏ, ଅନନ୍ୟ ସମାଧାନ ମଧ୍ୟ କୁହାଯାଏ। ଆଉ କଣ କୁହାଯାଏ? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ଦେଖ, ପ୍ରଶ୍ନବାଚୀ ଉଠିଲା ଯେ ଆମେ ସାର୍ ଜାଣିବା ଯେ ଏଇ ଦୁଇଟା ସରଳ ରେଖା, ଏଇ ଦୁଇଟି ସମୀକରଣର ଦୁଇଟି ସରଳ ରେଖା ଯଦି ଗୋଟେ ବିନ୍ଦୁରେ ଛେଦ କଲେ ଆମେ କହିବା ଯେ ଏକମାତ୍ର ସମାଧାନ, ଅନନ୍ୟ ସମାଧାନ ଆଉ ସଙ୍ଗତ ଓ ସ୍ୱତନ୍ତ୍ର। ଆମେ ସମୀକରଣକୁ ଦେଖିଲେ କେମିତି ଜାଣିପାରିବା ଯେ ଏହି ଦୁଇଟା ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି? ତାର ଗୋଟେ ବି ସ୍ପେଶିଆଲ କଣ୍ଡିସନ ଅଛି। ଦେଖ, condition very very important condition ଦେଖ, a1 by a2 not equal to b1 by b2। ଦେଖ, ଇଏ ହେଲା ମୋର ତୃତୀୟ 3 ନମ୍ବର MCQ। 3 number MCQ ଦେଖ, ବୀଜଗଣିତର 3 ନମ୍ବର MCQ। ଯଦି ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମୂଲ୍ୟ ନିରୂପଣ କର। ଏଇ ପ୍ରକାର କୋଶ୍ଚିନ୍ ଆସିବ, ବୁଝିବେ? ଦେଖ, ଆଗକୁ ଆଗକୁ ଆମେ କରିବା। ଦେଖ, ତାପରେ ସେକେଣ୍ଡ ପରିସ୍ଥିତି ଦେଖ। ଏଇ ଯେ ଏଇଟା ହେଲା ଫାର୍ଷ୍ଟ ପରିସ୍ଥିତି ଥିଲା, ଏହା ସେକେଣ୍ଡ ପରିସ୍ଥିତି। ଦେଖ, ଯଦି ଗୋଟିଏ ସରଳ ରେଖା ଅନ୍ୟ ଏକ ସରଳ ରେଖାର ଉପରକୁ ଦେଇଯିବ ବୋଲେ, that means ଏ ଦୁଇଟା ସରଳ ରେଖା ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଯଦି ଏହି ପରିସ୍ଥିତି ହୁଏ, ଦେଖିବା, ଦୁଇଟି ସରଳ ରେଖାକୁ ନେଇକି ତାର ବିନ୍ଦୁ ବାହାର କରିବା। ବିନ୍ଦୁ ବାହାର କଲା ପରେ ଯଦି ଏହି ପରିସ୍ଥିତି ହୁଏ, ତେବେ ଏହି ପରିସ୍ଥିତିକୁ ଆମେ ଅସଂଖ୍ୟ ସମାଧାନ କହିଥାଉ। ଅର୍ଥାତ୍ ଏଇ ଦୁଇଟି ସରଳରେଖାର ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି। ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି କି ନାହିଁ? ଯଦି ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି, ତ ଆମେ ତାହାକୁ କହିପାରିବା ଅସଂଖ୍ୟ ସମାଧାନ। ତ that means ଦେଖ, ଏହି ପରିସ୍ଥିତିରେ ଆମେ ଏହି ଦୁଇଟି ସରଳ ରେଖାକୁ, ଏଇ ଦୁଇଟି ଗୋଟେ ଉପରେ ଆଉ ଗୋଟେ ଦେଖ ଚଢିକି ଯାଇଛି। That means ଯଦି ଇଏ ବି ଲମ୍ବିଯିବ, ଇଏ ବି ଲମ୍ବିଯିବ ବୋଲେ ଏକ ହିଁ ଲାଗିବ, ଏକ ହିଁ ଦେଖା, ଏକା ପରି ହିଁ ଦେଖାଯିବ। ଏହାକୁ କଣ କୁହାଯାଏ? ଅସଂଖ୍ୟ ସମାଧାନ। ଆଉ ଗୋଟେ ବି କୁହାଯାଏ, ଦେଖ, ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଆଉ ଗୋଟେ ତୃତୀୟ ସ୍ଥିତି ଦେଖ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ଦେଖ ତ, ବର୍ତ୍ତମାନ କୋଶ୍ଚିନ୍ ଉଙ୍କି ମାରୁଛି ଯେ ଆମେ ଏହି ସମୀକରଣକୁ ଦେଖିଲା ପରେ ଜାଣିପାରିବା ଯେ ଇଏ ଅସଂଖ୍ୟ ସମାଧାନ ଅଛି ବୋଲିକିନା। ଯଦି ଆମକୁ ଗ୍ରାଫ ଦେବ, ଦୁଇଟି ସରଳ ରେଖାକୁ ଅଙ୍କନ କରିଥିବ ଗୋଟେ ସମତଲରେ, ଆମେ ଦେଖିକି କହିପାରିବା ଯେ ଇଏ ସରଳ ରେଖା ଦ୍ଵୟର ଅସଂଖ୍ୟ ସମାଧାନ ଅଛି। ଅର୍ଥାତ୍ ଏଇ ସରଳ ରେଖା ଏକ ଓ ଅଭିନ୍ନ ବୋଲି କହିପାରିବା, ଏଇ ସରଳ ରେଖା ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିପାରିବା। କିନ୍ତୁ ଆମେ ସମୀକରଣକୁ ଦେଖିଲା ମାତ୍ରେ ଜାଣିପାରିବା ଯେ, କେମିତି ଜାଣିବା? ଜାଣିପାରେ ଯେ ଏ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ଅଛି ବୋଲି। ତ ତାର ଗୋଟେ ବି କଣ୍ଡିସନ ଅଛି। ଦେଖ, ଏ ହେଲା କଣ୍ଡିସନ ନମ୍ବର 2। ଦେଖ, କଣ୍ଡିସନ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ହବ ଦେଖ, a1 by a2 equal to b1 by b2 equal to c1 by c2। ଯେଉଁ ଦୁଇଟି ସମୀକରଣରେ a1 by a2 equal to b1 by b2 equal to c1 by c2 ହୋଇଥାଏ, ସେହି ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିଥାଏ। It's a very very important. ଦେଖ, ଯଦି ତାପରେ ଯିମା ଆମେ, ଦେଖ, 3 ନମ୍ବର। 3 ନମ୍ବର ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାରମ୍ବାର ପ୍ରାକ୍ଟିସ କଲେ ହିଁ ଆସିବ। ଦେଖ, ବାରମ୍ବାର ପ୍ରାକ୍ଟିସ କଲେ, ନହେଲେ ଭୁଲ ହେଇଯିବ, ଭୁଲିଯିବ। ଦେଖ ତ, ବର୍ତ୍ତମାନ ଯାହା ତୃତୀୟ ସ୍ଥିତିରେ ଇଏ ହେଲା ଆମର ଫିଗର ନମ୍ବର 2 ଦେଇଦିଅ। ଏଇଟା ଫିଗର ନମ୍ବର 2, ଇଏ ହେଇଗଲା ଫିଗର ନମ୍ବର 3। ଦେଖ, କମ୍ପ୍ଲିଟ ଯଦି ନୋଟ ଦରକାର ଅଛି, ବୁଝିପାରୁଛ କି ନାଇଁ? କି ନୋଟ ବି ଦରକାର ଅଛି? ବୁଝିପାରୁଛ କି ନାଇଁ? ନହେଲେ ଲେଖି ଦେଇପାରିବ ଯେ ଯେଉଁ ଦୁଇଟି, ଏଇଠି ଲେଖିବ, ଯେଉଁ ଦୁଇଟି ସମୀକରଣରେ a1 by a2 equal to b1 by b2 equal to c1 by c2 ହୋଇଥାଏ, ସେଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିଥାଏ।
ସେହିପରି ଦେଖ, ଏଇ ପରିସ୍ଥିତି, ଇଏ ହେଲା L1 ସରଳ ରେଖା, ଇଏ ହେଲା, ତମ ଦେଖିଲେ ଜାଣିପାରୁଛି ଏ ଦୁଇଟା ଅହିନକୁଳ, ଏ ଦୁଇଟା କେତେବେଳେ ବି ମିଶିବେ ନାହିଁ। ଇଏ ତା ରାସ୍ତାରେ ଯିବ, ଇଏ ତା ରାସ୍ତାରେ ଯିବ। ଏଇ ଦୁଇଟି ସରଳରେଖାର କୌଣସି ସାଧାରଣ ବିନ୍ଦୁ ନାହିଁ। ତ ଏହି ପରିସ୍ଥିତିରେ କହିବା ଯେ ଏହି ଦୁଇଟି ସରଳରେଖା ହେଉଛି ପରସ୍ପର ସମାନ୍ତର। ନମ୍ବର 1, ଇଏ ହେଲା ପରସ୍ପର ସମାନ୍ତର। ନମ୍ବର 2 ଦେଖ, ନମ୍ବର 2 ରେ କଣ କହିପାରିବା? ଇଏ ହେଲା ପରସ୍ପର ସମାନ୍ତର, କୌଣସି ସାଧାରଣ ବିନ୍ଦୁ ନାହିଁ। କୌଣସି ସାଧାରଣ ବିନ୍ଦୁ ଅଛି କି? କୌଣସି ସାଧାରଣ ବିନ୍ଦୁ ନାହିଁ। କୌଣସି ସାଧାରଣ ବିନ୍ଦୁ ନାହିଁ। ଆଉ କହିପାରିବା ଯେ ଏହା ଅସଙ୍ଗତ ବୋଲି କହିପାରିବା। ଅସଙ୍ଗତ, ଅସଙ୍ଗତ। ବୁଝିପାରୁଛ କି ନାଇଁ? ତ ଦେଖ, ଆଉ ଯଦି ଗୋଟେ ଆଉ ଯଦି ଦୁଇଟି ସରଳରେଖା ଯଦି କୌଣସି ଜାଗାରେ ବି ସେମାନଙ୍କର ଛେଦ ବିନ୍ଦୁ ନାହିଁ, ଅର୍ଥାତ୍ ଏମାନେ ପରସ୍ପର ସମାନ୍ତର, ଏହାର କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ସମାଧାନ ନାହିଁ, ଆଉ ସମାଧାନ ଅସମ୍ଭବ ବି କହିପାରିବା। ଏ ଦୁଇଟା ସମାଧାନ ଅସମ୍ଭବ, ପରସ୍ପର ସମାନ୍ତର ଓ ସମାଧାନ ଅସମ୍ଭବ ବି କହିପାରିବା। କାରଣ କଣ କହିପାରିବା? ସମାଧାନ ଅସମ୍ଭବ। ଦେଖ ତ, ସମାଧାନ ଅସମ୍ଭବ ବି କହିପାରିବା, କିନ୍ତୁ ଆମେ ସେଇ ସମୀକରଣ ଦୁଇଟାକୁ ଦେଖିଲା ପରେ କହିପାରିବା ଯେ ଏଇ ଦୁଇଟାର କୌଣସି ସମାଧାନ ନାହିଁ। ତାର ଗୋଟେ ବି କଣ୍ଡିସନ ଅଛି, ଇମ୍ପୋର୍ଟାଣ୍ଟ କଣ୍ଡିସନ। ଦେଖ, ତାହେଲେ କଣ୍ଡିସନ ଦେଖ, ଏ ବାବୁର କଣ୍ଡିସନ ହେଲା a1 by a2 equal to b1 by b2 not equal to c1 by c2. It's a very very important. ତ ଦେଖ, କୋଶ୍ଚିନ୍ଟା ପ୍ରଶ୍ନ ଆସିବାରେ ଯଦି ଫାର୍ଷ୍ଟ କେସ୍ କୁ ଯିବ, ଏକମାତ୍ର ସମାଧାନ ବି କହିପାରେ କୋଶ୍ଚିନ୍, ଅନନ୍ୟ ସମାଧାନ ବି କହିପାରେ କୋଶ୍ଚିନ୍, ସଙ୍ଗତ ଓ ସ୍ୱତନ୍ତ୍ର ବି କହିପାରେ କୋଶ୍ଚିନ୍। ତ ସମସ୍ତଙ୍କର ଗୋଟିଏ କଣ୍ଡିସନ ହେଲା a1 by a2 not equal to b1 by b2। ସେପରି 2 ନମ୍ବର ପରିସ୍ଥିତିରେ ଦେଖ, ଅସଂଖ୍ୟ ସମାଧାନ ବୋଲି ପ୍ରଶ୍ନ ପଡିପାରେ, ଏକ ଓ ଅଭିନ୍ନ ବୋଲି କହିପାରେ, ତାପରେ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ତାର କେବଳ ଗୋଟିଏ ମାତ୍ର କଣ୍ଡିସନ, ଇଏ ହେଲା ଆମର a1 by a2 equal to b1 by b2 equal to c1 by c2। ସେହିପରି ତୃତୀୟ କେସରେ ଦେଖ, ତୃତୀୟ କେସରେ ଯଦି ପରସ୍ପର ସମାନ୍ତର ୟା ସମାଧାନ ଅସମ୍ଭବ ୟା ଅସଙ୍ଗତ, ଦୁଇଟି ସମୀକରଣ ଯଦି ଅସଙ୍ଗତ ହେଲେ k ର ମୂଲ୍ୟ କେତେ? ଏ ପ୍ରକାର ପ୍ରଶ୍ନ ଆସିବ। ଯେତେବେଳେ ମୁଁ ଏକ୍ଜାମ୍ପଲ କରିବି, ଏକ୍ଜାମ୍ପଲ କଲେ ଆଉ ଥରେ ତମେ କ୍ଲିୟର ହେଇଯିବ। ଦେଖ, ଇଏ ହେଲା ଆମର ଅସଙ୍ଗତର ତାର condition. It's a very very important. ଏବେ ଦେଖ, ମୋ ସହିତ ଟିକେ ଦେଖ। ସୋ ନାଉ ଆମେ ଏକ୍ଜାମ୍ପଲ କରିବା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମ ପ୍ରଶ୍ନ ଆସିବ ଯେ ଯଦି ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ଥିଲେ k ର ମୂଲ୍ୟ ନିର୍ଣ୍ଣୟ କର। ଏହା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ, ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ଥିଲେ k ର ମୂଲ୍ୟ ନିରୂପଣ କର। ଆଉ k ର ମୂଲ୍ୟ କେତେ ହେଲେ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେବ ୟା ଏକମାତ୍ର ସମାଧାନ ସମ୍ଭବ ହେବ ୟା ସଙ୍ଗତ ଓ ସ୍ୱତନ୍ତ୍ର ହେବ? It's a very very important. So ଦେଖ, ଏଠାରେ ଦେଖ, a1 equal to କେତେ? 2। B1 equal to କେତେ? K। ଆଉ c1 equal to -3। ଆଉ ଦେଖ, a2 equal to କେତେ? 3। B2 equal to କେତେ? 2। C2 equal to 5। ଆମେ ଜାଣୁ ଯେ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ଥିଲେ, ଦେଖ, ଆଉ ଲେଖି ପାର, ଆମେ ଜାଣୁ ଯେ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ଥିଲେ, ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ଥିଲେ କାଣା କଣ୍ଡିସନଟା କଣ? A1 by a2 not equal to b1 by b2। ଦେଖ, ଏଠାରେ ଦେଖ, a1 ଟା କେତେ ଆସିଲା? 2 by 3। A2 ଟା କେତେ ଆସିଲା? A1 by a2 2 by 3 not equal to k by 2। ଆଉ ବଜ୍ର ଗୁଣନ କରିବ, ଏଟା କେତେ ହବ? 3k Not equal to 4. So k not equal to 4 by 3. ଆଉ କେମିତି ଲେଖିବା ଦେଖ, ମେନ୍ ହେଲା ତାର କେମିତି ଲେଖିବା। ଅତଏବ therefore k ର ମୂଲ୍ୟ 4 by 3 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ। କିଛି ଡାଉଟ ଅଛି କି? ଅର୍ଥାତ ଦେଖ, ଯଦି ଆମେ ଏଟାକୁ ଗ୍ରାଫରେ କରିବା, ତ ମନେକର ଧରିନେ ଇଏ ହେଲା ଆମର ସମତଲ, ଏ ହେଲା L1, ଏ ହେଲା L1 ସରଳ ରେଖା ମାନିନେ ଏ ହେଲା L2। ଏହାର ଏମିତି ହିଁ ହେବ, L1 L2। ଆଗକୁ ଆଗକୁ ଆମେ ଦେଖିବା। ହେଲା, ସେକେଣ୍ଡ ଦେଖ, ସେକେଣ୍ଡ ସ୍ଥିତି ଯେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ଥିଲେ, ଅସଂଖ୍ୟ ସମାଧାନ ଥିଲେ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେଲେ, ଏକ ଓ ଅଭିନ୍ନ ହେଲେ, ତିନି ପ୍ରକାର କୋଶ୍ଚିନ୍ ଆସିବ, ତିନି ପ୍ରକାର କୋଶ୍ଚିନ୍ ଆସିବ। ସୋ ଦେଖ, ଏଠାରେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ଥିଲେ କେ ର ମୂଲ୍ୟ ନିରୂପଣ କର। ସେ ସେମ୍ କେସ୍ ଦେଖ, ଏଠାରେ a1 କେତେ ଆସିବ? ଏଠାରେ a1 ଟା କେତେ ଆସିବ? 1। A1 ଟା 1 ଆସିବ। B1 ଟା କେତେ ଆସିବ? 2 ଆସିବ। C1 ଟା କେତେ ଆସିବ? 3। A2 ଟା କେତେ ଆସିବ? 2। B2 ଟା କେତେ ଆସିବ? K। ଆଉ C2 ଟା କେତେ ଆସିବ? 6। ତ ଯଦି ଅସଂଖ୍ୟ ସମାଧାନର ତାର କଣ୍ଡିସନ ଟା କଣ? ଅସଂଖ୍ୟ ସମାଧାନ ତାର କଣ୍ଡିସନ ମନେ ଅଛି ତ? ଯଦି ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ, ତେବେ a1 by a2 equal to b1 by b2 equal to c1 by c2। आएगा कि नहीं आएगा? ତ ଇଏ ହେଲା a1 by 2 କେତେ? 1 by 2, 2 by k, 3 by 6। ଦେଖ, ଯଦି ତମେ k ର ମୂଲ୍ୟ, ଏଇ k ର ମୂଲ୍ୟ ବାହାର କରିବାକୁ ଯିବ, ତ ଏଇ ଦୁଇଟା ବି ନେବ, ନହେଲେ ଏଇ ଦୁଇଟା ବି ନେବ, ଯେକୌଣସି ଦୁଇଟା ନେବ। ତ ମୁଁ ପ୍ରଥମ ଦୁଇଟି ନେଉଛି। ତ 1 by 2 equal to 2 by k। ତ କେତେ ହବ ଏଇଟା? K equal to 4। Very good. ତ k ର ମୂଲ୍ୟ 4 ପାଇଁ ସମୀକରଣ ର ଅସଂଖ୍ୟ ସମାଧାନ ସମ୍ଭବ। ଅତଏବ k ର ମୂଲ୍ୟ 4 ହେଲେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। କେତେ ଇଜି ଅଛି ଦେଖ। ଯଦି ତମେ ଷ୍ଟେପ ବାଇ ଷ୍ଟେପ ଯିବ, ତମକୁ ଓଡିଆ ପଢିଲା ଭଳି ଲାଗିବ, ଓଡିଆ ସାହିତ୍ୟ, ସଂସ୍କୃତ ପଢିଲା ଭଳି ଲାଗିବ, ହିନ୍ଦୀ ବି ପଢିଲା ଭଳି ଲାଗିବ। ଗଣିତକୁ ଆଉ ଡର ନାହିଁ। आएगा कि नहीं आएगा? ସୋ ଦେଖ, ନେକ୍ସଟ ନମ୍ବର 3 ଦେଖ। ଇଏ ହେଲା, ସପୋଜ ଇଏ ହେଲା ସମୀକରଣ ତ ଅସଙ୍ଗତ ହେଲେ, ସମୀକରଣ ତ ଅସଙ୍ଗତ ହେଲେ କେ ର ମୂଲ୍ୟ ନିରୂପଣ କର। ପ୍ରଶ୍ନ ଏମିତି ଆସିବ। ତ ଆମେ ଲେଖିବା, ଆମେ ଜାଣିଛୁ a1 ଟା କେତେ ଆସେ ଏଠାରେ? 2। B1 ଟା କେତେ? 3। C1 ଟା କେତେ ଆସିବ? 5। A2 ଟା କେତେ ଆସିବ? 4। B2 ଟା କେତେ ଆସିବ? K। C2 ଟା କେତେ ଆସିବ? 6। ତ ଅସଙ୍ଗତର କଣ୍ଡିସନ ଟା କଣ ମନେ ପକାଅ। ଅସଙ୍ଗତର କଣ୍ଡିସନ ଟା କଣ? A1 by a2, b1 by b2 not equal to ये होगा। A1 by 2, 2 by 4 equal to କେତେ ଆସିବ ଇଏ? 3 by k। ବଜ୍ର ଗୁଣନ କରିଦିଅ, ବଜ୍ର ଗୁଣନ କରିଦିଅ। ତ କେତେ ଆସିବ ଇଏ? ଇଏ ହେଲା 2k equal to 12, k equal to 12 by 2, 2 6 ଯା 12। So k ର ମୂଲ୍ୟ 6 ହେଲେ ସମୀକରଣ ଅସଙ୍ଗତ ହେବେ। K ର ମୂଲ୍ୟ 6 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅସଙ୍ଗତ ହେବେ। आया कि नहीं आएगा? ମୁଁ ପ୍ରିଭିୟସ କ୍ଲାସରେ ତମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଏକ୍ସପେରିମେଣ୍ଟ କରିବାର କୁହାହେଇଥିଲା। ଆଜି ଟିକେ ସର୍ଟକଟ କରି ଦିଆହେଲା, ଯେତେବେଳେ ଭିଡିଓ ବନାବାର ଥିଲା। आया कि नहीं आएगा? ତ ଆମେ ତିନୋଟି ପରିସ୍ଥିତିରେ ଦୁଇଟା ସରଳ ରେଖାକୁ ଏକ ସମତଳରେ ରଖିପାରିବା। ପ୍ରଥମ ପରିସ୍ଥିତି ହେଲା ସରଳ ରେଖା ଦ୍ୱୟ ଏକ ବିନ୍ଦୁରେ ଛେଦ କରିବେ। ଦ୍ୱିତୀୟ ପରିସ୍ଥିତି ହେଲା ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେବେ। আর ତୃତୀୟ ପରିସ୍ଥିତି ହେଲା ସେ ଦୁଇଟା ସରଳରେଖା ପରସ୍ପର ସମାନ୍ତର ହେବେ, ଅର୍ଥାତ୍ ସେ ଦୁଇଟି ସରଳ ରେଖାର କୌଣସି ସାଧାରଣ ବିନ୍ଦୁ ନାହିଁ। आएगा कि नहीं आएगा? Any problem? So hello student, ଆମର 10th କ୍ଲାସଟା ଶୁରୁ ହେଇସାରିଛି। जो ବି ଇଣ୍ଟରେଷ୍ଟେଡ ଅଛ, ଆସି ଜଏନ କର। ଯଦି ଜଏନ କରିପାରୁନାହ, ତାହେଲେ ଆମ ଭିଡିଓ ଦେଖ ଆଉ ଷ୍ଟେପ ବାଇ ଷ୍ଟେପ ନୋଟ କପିରେ ଲେଖ। ଦେଖିବ, ତୁମକୁ ଗଣିତ ତୁମକୁ ଭାଷା ପଢିଲା ବାଗି ଲାଗିବ, ଭାଷା ଓଡ଼ିଆ ସଂସ୍କୃତ ପଢିଲା ବାଗି ଲାଗିବ। ଆହୁରି ଗଣିତ ପ୍ରତି ଟୋଟାଲି ଭୟ ରହିବ ନାହିଁ। ସୋ ଦେଖ, ଆହୁରି ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କର, ଆହୁରି ସେୟାର ଟିକେ କର। କିନ୍ତୁ ଖାତା ଧର, ଖାତା ଧରିକି one by one, one by one bit ଦେଖିକି, ଭିଡିଓ ଦେଖିକି ନିଜ ଖାତାରେ ନୋଟ କର। ପ୍ରତ୍ୟେକ ଡେଫିନେସନକୁ ବି ନୋଟ କର, ତମକୁ ଭବିଷ୍ୟତରେ କାମ ଆସିବ। ସୋ ଧନ୍ୟବାଦ। ନେକ୍ସଟ ଆମେ ମୁଭ୍ କରିବା ନା। ବର୍ତ୍ତମାନ ଦେଖ, ଆମେ ଯେହେତୁ ତିନିଟା କନସେପ୍ଟ ପଢି ସାରିଛୁ, ସେଇ ତିନିଟା କନସେପ୍ଟରେ ବହିର ତିନିଟା ନମ୍ବର ଅଛି। ନମ୍ବର 7 ଅଛି ଅନନ୍ୟ ସମାଧାନ, ନମ୍ବର 8 ଅଛି ଅସଂଖ୍ୟ ସମାଧାନ, ଆଉ ନମ୍ବର 9 ଅଛି ଅସଙ୍ଗତ କଣ୍ଡିସନ। ତ ବର୍ତ୍ତମାନ ସମୀକରଣ ଦ୍ଵୟରେ ଅନନ୍ୟ ସମାଧାନ ଥିଲେ, जो समीकरण दो का एक समाधान होगा, एक समाधान होगा तो उसका कंडीशन क्या होगा? A1 by A2 not equal to B1 B2 होगा। यहाँ पे मेरे को क्वेश्चन बोला है कि समीकरण ଦ୍ଵୟର ଅନନ୍ୟ ସମାଧାନ ଥିଲେ k ର ମୂଲ୍ୟ ନିରୂପଣ କର। मुझे पहले पहले पता होना चाहिए कि अनन्य समाधान का कंडीशन क्या है, उसका कंडीशन क्या है। और एक बार मैं लिख देता हूं यहाँ पर, a1 by a2 not equal to b1 by b2। देखो, यहाँ पे ध्यान देना चाहिए, a1 का वैल्यू, b1 का वैल्यू, c1 का वैल्यू, a2 का वैल्यू, b2 का वैल्यू, c2 का वैल्यू, इसको पहले हमें पहचानना चाहिए। ଏହାକୁ ଆମେ ପ୍ରଥମେ ଜାଣିବାକୁ ପଡିବ, ନହେଲେ ଆମର ଯେତେ ବି ପ୍ରଶ୍ନ ସବୁ ଭୁଲ ହେଇଯିବ ଉତ୍ତର କରିବା ସମୟରେ। ତୁମେ ଦେଖ, ଯେତେବେଳେ ଆମେ ଫଣ୍ଡାମେଣ୍ଟାଲି କନସେପଚୁଆଲି ଯଦି ଆମେ କ୍ଲିୟର ହେଇଯିବା, ତମ କୌଣସି ନମ୍ବର ଏତେ କଷ୍ଟ ଲାଗିବନି, ପୁରା ଇଜି ଲାଗିଯିବ, ବହୁତ ସହଜ ଲାଗିବ, ସରଳ ସୁନ୍ଦର ବହୁତ ଇଜି ଲାଗିବ। ସୋ ଦେଖ, ନାଓ ଆମେ ଏଠାରେ a1 ଟା କିଏ ହବ? A1 ଟା ହେଇଯିବ 1, b1 ଟା କେତେ ହବ? -2 ହେଇଯିବ, c1 ଟା ହେଇଯିବ -3, a2 ଟା କେତେ ହେଇଯିବ? 3, b2 ଟା ହେଇଯିବ k, c2 ଟା ହେଇଯିବ -1। देखो, कंडीशन क्या है? अनन्य समाधान जब होगा तो a1 by a2 not equal to b1 और b2, a1 by 2 1 by 3 not equal to -2 k। इसको क्रॉस मल्टीप्लाई करो, 1 इंटू k होगा कि नहीं? 1 into k equal to 3 into -2 not equal to ये है, तो k 1 जा k होगा और not equal to ये हो जाएगा -6। तो k का मान -6 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ। ଲେଖିବି ଦବ ଏଠାରେ, k ର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ। आया कि नहीं आया? Any problem? देखो, यहाँ पे 2 नंबर क्या बोला है, ये भी हमको के का मान निकालना है और कोई नहीं। तो के ର ମୂଲ୍ୟ ଏଠାରେ ଆମେ ବାହାର କରିବା। ତ a1 ଟା କେତେ ଆସିବ k? B1 ଟା -1, C1 ଟା ହେଇଯିବ -2, A2 ଟା 6, B2 ଟା 2, C2 ଟା -3। होगा कि नहीं होगा? ତ ଅନନ୍ୟ ସମାଧାନ କଣ୍ଡିସନ ଟା କାଣା ଆମେ ଜାଣିଛୁ, a1 by a2 not equal to b1 by b2। तो ये वाला वैल्यू पुट करो, k by 6 not equal to -1 by 2। इसको क्रॉस मल्टीप्लाई करो, वज्र गुणन, ये 2k not equal to -6 होगा। So k equal to -6 upon में 2, 2 3 जा 6, तो k equal to ही गोरा କେତେ ହେଇଯିବ? -3। K not equal to minus 3। ତ k ର ମୂଲ୍ୟ -3 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ। ଏ ଗୋଟେ ସବୁ ଜାଗାରେ ଲେଖିବ। ତ ଏଠାରେ ଦେଖ, a1 ଟା କେତେ ଆସିଲା? K। B1 ଟା ଆସିଲା 3, c1 ଟା ଆସିବ 8, a2 ଟା କେତେ? 12, b2 ଟା ହେଇଯିବ 5 ଆଉ c2 ଟା ହେଇଗଲା -2। ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ଥିଲେ a1 by a2 not equal to b1 by b2 ହବ କି ନାଇଁ? ତ ଇଏ ବାଲା ହେଇଯିବ, ଦେଖ, a1 by 2 k by 12 not equal to 3 by 5। Then उसको वज्र गुणन करो तो ये वाला हो जाएगा 5k, ऐसे मल्टीप्लाई होगा, ये होगा 36, 12 3 36। So k equal to 36 by 5, k not equal to होगा, k का मान 36 by 5 के बिना ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ, ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ। ଦେଖ, ଏଇ ଜାଗାରେ କେତେ ଆସିବ? A1 ଟା k ହେଇଗଲା, B1 ଟା ହେଇଯିବ 2, କିନ୍ତୁ C1 ଟା ଦେଖ, ଏଇ 5 ଟା ଲେଫ୍ଟ ସାଇଡ କୁ ଆସିଲେ -5 ହେବ। ଦେଖ, ସମୀକରଣଟା ଏମିତି ଅଛି, kx plus 2y equal to 5 ଅଛି। ଆମେ ସମୀକରଣ ରୂପଟା କାଣା? Ax plus by plus c equal to 0 କି ନାହିଁ? ତ ଫାର୍ଷ୍ଟ ତମେ କଣ କରିବ? ଏଇ 5 କୁ ଲେଫ୍ଟ ସାଇଡ ଧରି ଆସିବ, तो -5। ये c का वैल्यू कितना होगा? C1 का -5 होगा। A2 का वैल्यू कितना होगा? 3, B2 टा हो जाएगा 1 और C2 टा हो जाएगा -1। सो देखो, यहाँ पे अनन्य समाधान condition a1 by a2 not equal to b1 by b2। So देखो, a1 by 2 k upon में 3 not equal to 2 upon में 1। इसको क्रॉस मल्टीप्लाई करो, k not equal to 6। K ର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ। कुछ डिफिकल्ट है क्या? ବହୁତ ଇଜି है कि नहीं? ପୁରା ଇଜି ଅଛି, ହେଲା। ତମେ ଯଦି ବିଟ୍ ବାଇ ବିଟ୍ ଯଦି ଯିଏ ବି ଯଦି ବି ଭିଡିଓ ଦେଖିଦବ bit by bit, step by step, totally ଅସୁବିଧା ହେବ ନାହିଁ, କୌଣସି ପରିସ୍ଥିତିରେ ବି ଅସୁବିଧା ହେବ ନାହିଁ। ଦେଖ, ନେକ୍ସଟ ନମ୍ବର 1 ର 5 ବିଟ୍, ସରି, ନମ୍ବର 7 ର ବିଟ୍ ନମ୍ବର 5। ଇଏ ବି ଅନନ୍ୟ ସମାଧାନ ଥିଲେ କେ ର ମୂଲ୍ୟ ନିର୍ଣ୍ଣୟ କରିବା। ଆମକୁ ପ୍ରଥମେ ଜଣାଥିବା ଦରକାର ଅଛି ଯେ ଇଏ ଅସଂଖ୍ୟ ଅନନ୍ୟ ସମାଧାନର କଣ୍ଡିସନଟା କଣ। ଅନନ୍ୟ ସମାଧାନର ସମୀକରଣକୁ ଦେଖିଲେ କହିଦେଇ ପାରିବା, ସମୀକରଣକୁ ଦେଖିଲେ ଆମେ କହିଦେଇ ପାରିବା। ଦେଖ, ଏଠାରେ a1 ଟା ହେଇଗଲା 1, b1 ଟା ହେଇଗଲା ମାଇନସ k, c1 ଟା ହେଇଗଲା ଇଏ -2 ହେଇଯିବ। 2 ଲେଫ୍ଟ ସାଇଡ ଆସିଲେ, ଏହାକୁ ଲେଫ୍ଟ ସାଇଡ ଯଦି ଆଣିବା -2 ହେଇଯିବ। A2 ଟା ହେଇଗଲା 3, b2 ଟା ହେଇଗଲା କେତେ? 2, c2 ଟା ହେଇଯିବ +5। ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ଥିଲେ କଣ୍ଡିସନଟା କଣ? A1 by a2 not equal to b1 by b2। ତ a1 by a2 କେତେ ଆସିଲା? 1 by 3 not equal to minus k by 2। इसको क्रॉस मल्टीप्लाई करो, ये होगा -3k equal to 2, not equal to 2। तो ये वाला हो जाएगा k not equal to -2 by 3। ये माइनस ये वाला इधर जाएगा तो k का मान कितना होगा? -2 बाय 3 हो जाएगा। Then next देखो, ଇ ନମ୍ବର ବି ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା। ତ a1 ଟା କେତେ ହେବା? 4। B1 ଟା କେତେ ହେବା? ମାଇନସ k। C1 ଟା ହେଇଯିବ -5। A2 ଟା ହେଇଯିବ 2, B2 ଟା ହେଇଯିବ -3 और C2 ଟା ହେଇଯିବ -12। ତ ଇଏ ହେଲା ଅନନ୍ୟ ସମାଧାନ ଥିଲେ କଣ୍ଡିସନ ତ ସମସ୍ତଙ୍କୁ ଜଣା ଅଛି। କଣ୍ଡିସନଟା କଣ? A1 by a2 not equal to b1 by b2। କେତେ ଇଜି ଅଛି ଦେଖ ପିଲେ। 4 by 2 not equal to minus k upon minus 3। ये वाला माइनस माइनस कैंसिल हो जाएगा, इसको कैंसिल कर देना। तो ये वाला हो जाएगा 2k not equal to 12, 4 3 12। तो k equal to not equal to 12 upon by 2। ତ 2 6 जा 12, 2 ଛକ 12। ତ k ର ଭ୍ୟାଲୁ କେତେ ହେଇଗଲା? K not equal to 6 ହେଇଯିବ। K ର ମୂଲ୍ୟ 6 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ଵୟର ଅନନ୍ୟ ସମାଧାନ ସମ୍ଭବ। ଦେଖ, ଅଲରେଡି ଆମର 10th କ୍ଲାସଟା ଷ୍ଟାର୍ଟ ହେଇସାରିଛି। ଆଉ ଯିଏମାନେ ଯଦି ଜଏନ କରିବାକୁ ଇଚ୍ଛୁକ ଅଛ, ଆସି ଜଏନ କର, ନହେଲେ ଯାଇକି ଭିଡିଓକୁ ଦେଖି, ପ୍ଲେଲିଷ୍ଟକୁ ଯାଇ ଭିଡିଓକୁ ଦେଖି ୱାନ୍ ବାଇ ୱାନ୍ ଦେଖ। ଟୋଟାଲି 10th କ୍ଲାସର ମ୍ୟାଥ ଆଉ ସାଇନ୍ସ ପ୍ରୋବ୍ଲେମ ରହିବ ନାହିଁ। ଦେଖ, ନେକ୍ସଟ ନମ୍ବର 8। ନମ୍ବର 8 ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ଥିଲେ k ର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଯଦି ତମକୁ ଯଦି ଅସୁବିଧା ହଉଛି, ଯଦି କନସେପ୍ଟ ଯଦି ବୁଝିପାରୁନ, ତାହେଲେ ପୂର୍ବ ଭିଡିଓ ଯାଇକି କନସେପ୍ଟ ଭିଡିଓ ଟିକେ ଦେଖିଦିଅ। କନସେପ୍ଟ ଭିଡିଓ ଦେଖିଦେଲା ପରେ ଆଉ ଟୋଟାଲି ପ୍ରୋବ୍ଲେମ ରହିବ ନାହିଁ। ସୋ ନାଓ ଯଦି ବୁଝିପାରୁନାହ, ତ କନସେପ୍ଟ ଭିଡିଓ ଟିକେ ଦେଖିଦିଅ, ଆରାମସେ ବୁଝିଯିବ, ଇଜିଲି ବୁଝିଯିବ। ଦେଖ ତ, ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ଥିଲେ k ର ମାନ ସ୍ଥିର କରିବ। ଅସଂଖ୍ୟ ସମାଧାନର କଣ୍ଡିସନଟା ଦେଖ, କଣ୍ଡିସନଟା ଜାଣିଛ? କଣ୍ଡିସନଟା କଣ? A1 by a2, b1 by b2 equal to c1 by c2। ये हमारा कंडीशन आएगा कि नहीं आएगा? ତ ଦେଖ, a1 ଟା କେତେ? 7। B1 ଟା କେତେ? -1। C1 ଟା ହେଇଯିବ -5। A2 ଟା ହେଇଯିବ 21, B2 ଟା ହେଇଯିବ -3, C2 ଟା ହେଇଯିବ ମାଇନସ k। ଅସଂଖ୍ୟ ସମାଧାନ ଥିଲେ କଣ ହବ? ଦେଖ, ଏଠାରେ ଏ ଜାଗାରେ a1 by a2, a1 by a2 equal to b1 by b2 equal to c1 by c2। ତ ଦେଖ, ଏଠାରେ ଆମେ ଭ୍ୟାଲୁ ଖାଲି ପୁଟ୍ କରିବା। ଦେଖ, ଭ୍ୟାଲୁ କେତେ ଆସିବ? ଦେଖ, 7 ବାଇ 21 और -1 by -3, -5 by minus k। ଦେଖ, କେତେ ଇଜି ଅଛି। ଦେଖ, ଏଇ ଜାଗାରେ ଆମେ ଡାଇରେକ୍ଟ ବି କହିପାରିବା 7, 7 ତିରି 21, 1 3 3, 5 ତିରି 15। k ର ଭ୍ୟାଲୁ କେତେ ଆସିବ? 15। ଡାଇରେକ୍ଟ ହବ କି ନାହିଁ? ନହେଲେ ଡାଇରେକ୍ଟ ଏଇ ଦୁଇଟା ଭ୍ୟାଲୁ ନେବ। ଏଇ ଦୁଇଟା ଭ୍ୟାଲୁ ନେଇକି ଏଠାରେ ବାହାର କରିବ। କେମିତି ବାହାର କରିବ? ଦେଖ, ମାଇନସ ମାଇନସ ତ କ୍ୟାନସଲ ହେଇଯିବ ନା। ତ 1 by 3 equal to 5 by k। ବଜ୍ର ଗୁଣନ କର, k equal to କେତେ ଆସିବ? 15। K ର ମୂଲ୍ୟ 15 ହେଲେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। K ର ମୂଲ୍ୟ ବଜ୍ର ଗୁଣନ, ଏଠାରେ ବଜ୍ର ଗୁଣନ କରାଗଲା। ଦେନ୍ ଦେଖ, a1 ଟା କେତେ ଆସିବ? ଦେଖ, ଏଠାରେ 8, b1 ଟା ହେଇଯିବ 2, c1 ଟା ହେଇଯିବ -9, a2 ଟା ହେଇଯିବ k, b2 ଟା ହେଇଯିବ 10, c2 ଟା ହେଇଯିବ ମାଇନସ। ଦେଖିଲେ ଜଣା ପଡୁଛି। ଦେଖ, b2 ଟା କେତେ? A1, b1 ଟା କେତେ ଆସିଲା? b1 ଟା 2, b1 ଟା 2। ଦେଖ, 2 2, b1 ଟା 2 ନା 2, ହଁ, ଭେରି ଗୁଡ। ତାହେଲେ କେତେ? 2 ପଞ୍ଚା 10। ତ ନେକ୍ସଟ ଦେଖ, ଅସଂଖ୍ୟ ସମାଧାନ କଣ୍ଡିସନ ସମସ୍ତଙ୍କୁ ଜଣା ଅଛି। A1 by a2 equal to b1 by b2 equal to c1 by c2। Value put କର ତ କେତେ ଆସିବ? ଦେଖ, 8 by k equal to 2 by 5, 2 by 5 equal to, ଦେଖ, minus 8 by minus 9। ଦେଖ, ଏ କ୍ୱେଶ୍ଚିନ୍ଟା ଟିକେ ଟିକେ ଭୁଲ ଅଛି। କାହିଁକି ନା ଦେଖ, 2 by 5, sorry, 2 by 10। ତ ଇଏ ହେଇଗଲା 2 5 ଯା 10, 8 5 ଯା 40, 9 5 ଯା 45 ହବାର କଥା। ତ ଦେଖ, ये ହେଲା, ये इसको चेंज कर दो।
-45। ये वाला 45 ही हो जाएगा, ये 45। नहीं तो गलत हो जाएगा, असंख्य समाधान नहीं होगा। ତ ଦେଖ, ଏଇ ଜାଗାରେ କେତେ ଆସିବା? କ୍ରସ୍ ମଲ୍ଟିପ୍ଲାଏ କର, 2k equal to 8 10 जा 80, k equal to 80 by 2, that means ये हो जाएगा 40। नहीं तो ये वाला हो जाएगा तो ये ଅସଙ୍ଗତ होगा, ଅସଙ୍ଗତ ହେଇଯିବ। ଯଦି ଏଇ ସମୀକରଣକୁ ଦେଖିବା ତ ଇଏ ବାଲା ହେଇଯିବ ଅସଙ୍ଗତ। इसको ଚେଞ୍ଜ କରିଦେଇଥ, ଇଏ ହେଲା 45। ଯଦି ପ୍ରଶ୍ନ ଆକାରରେ ଏ ବାଲା ଅସଙ୍ଗତ ହେଇଯିବ, କଣ ହବ ଏଇଟା? ଏଇ ଦୁଇଟା ଇକ୍ୱାଲ ହେଇକରି ଏଇ ଦୁଇଟା not equal to ହେଇଗଲା। ବୁଝିପାରୁଛ? ଏବେ ଯେକୌଣସି କୋଶ୍ଚିନ୍ କୁ ସାଟିସ୍ଫାଏ କରିବ, ତିନିଟା କୋଶ୍ଚିନ୍ କୁ ସାଟିସ୍ଫାଏ କରିବ। ପ୍ରଥମ କୋଶ୍ଚିନ୍ କୁ ବି ସାଟିସ୍ଫାଏ କରିବ, ଦ୍ୱିତୀୟ ଏଇଟା ଯଦି ଚେଞ୍ଜ କରିବା ନାହିଁ ବେଲେ। ଦେଖ ନେକ୍ସଟ, A1 ଟା କେତେ ଆସିଲା ଏଠାରେ? K, B1 ଟା -2, C1 ଟା ହେଇଗଲା 6, A2 ଟା ହେଇଯିବ 4, B2 ଟା ହେଇଯିବ -3, C2 ଟା ହେଇଯିବ 9। ତ ଅସଂଖ୍ୟ ସମାଧାନ ଥିଲେ କଣ୍ଡିସନ ଟା a1 by a2 equal to b1 by b2 equal to c1 by c2। ତ କେତେ ଆସିବ? K by -2, sorry, k by 4 minus 2 by minus 3, 6 by 9। ये दोनों को ले जाना, ये दोनों को ले आके इसको सॉल्व कर देना। ସଲ୍ଭ କରିବ ଦୁଇଟାକୁ ଆଣିକିନା, ହେଲା। ତ k ହେଇଯିବ k by 4 equal to 2 by 3 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସଲ ଯଦି କରିଦେବା ବେଲେ ତ that means ଏ ହେଇଯିବା 3k equal to ହେଇଯିବ 8 और k equal to 8 by 3। K ର ମୂଲ୍ୟ 8 by 3 ହେଲେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। ଦେନ୍ ଦେଖ ନେକ୍ସଟ, A1 ଟା 2, B1 ଟା 3, C1 ଟା ହେଇଯିବ -5, A2 ଟା 6, B2 ଟା k और C2 ଟା ହେଇଯିବ 15, -15, -15 ହେଲା। ତ କଣ୍ଡିସନ ଟା ଜାଣିଛ ଅସଂଖ୍ୟ ସମାଧାନର? ଡାଇରେକ୍ଟ କରିବି କି? ଡାଇରେକ୍ଟ କରିବି? କଣ୍ଡିସନ ଜାଣିଛ? A1 by A2 B1 by B2 equal to, condition ଜାଣିଛ ତ କେତେ ହେଇଯିବ? 2 by 6 3 by k minus 15 by minus 5 minus 15। ଏ ଦୁଇଟାକୁ ନେଇ ଆସିବ, ଆଣିବ, ହେଲା। ତ କେତେ ଆସିବ? 2k, 2k equal to 6 3 ଯା 18, ବଜ୍ର ଗୁଣନ ହେଲା। So k is equal to 18 by 2 ବୋଲେ କେତେ ଆସିଲା? ଏଇଟା ହେଲା 9। K ର ଭ୍ୟାଲୁ ଯଦି 9 ହେଲା, ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। ନମ୍ବର ଦେଖ, A1 ଟା 5, ନମ୍ବର ଭି, A1 ଟା ହେଇଗଲା 5, B1 ଟା ହେଇଗଲା 2, C1 ଟା ହେଇଯିବ ଦେଖ କେତେ? 6k। C1 ଟା ହେଇଯିବ 6k। ନାଇଁ, 6k ନାଇଁ, ଖାଲି k। ଖାଲି k, ଖାଲି k, ଇଏ ଗଲା ଖାଲି k। ଦେନ୍ A2 ଟା ହେଇଯିବ 10, B2 ଟା ହେଇଯିବ 4, C2 ଟା ହେଇଯିବ 3। ଚେକ୍ କରିଦିଅ। ଏ ବାଲା 5 by 10, ତ ଏ ବାଲା ମାଇନସ୍ ହେଇଯିବ ନା, ମାଇନସ୍ ମାଇନସ୍ ବୋଥ ସାଇଡ୍ ମାଇନସ୍, ଏ ହେଲା ମାଇନସ୍, ଏ ବି ମାଇନସ୍ ହେଇଯିବ। ତ କଣ୍ଡିସନଟା ଜାଣିଛ ଅସଂଖ୍ୟ ସମାଧାନ ଥିଲେ a1 by a2 equal to b1 by b2 equal to, value put କର, 5 by 10, 2 by 4, ये हो जाएगा माइनस के बाय माइनस 3। ଏ ଦୁଇଟାକୁ ଆଣିବ ଏପଟେ direct, 2 by 4 equal to k by 3, cross multiply କର, 4k equal to 6, k is equal to 6 by 4। ये हमारा आंसर है। K ର ମୂଲ୍ୟ 6 by 4 ହେଲେ ସମୀକରଣ ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ହଉ, ନୋଟ କର। ନେକ୍ସଟ ନମ୍ବର 6 ଦେଖ, ଏ ଜାଗାରେ ଅସଂଖ୍ୟ ସମାଧାନ କଣ୍ଡିସନ ତ ଜାଣିଛ, a1 by a2 b1 by b2 equal to C2 ଜାଣିଛ। A1 ଟା କେତେ? K। B1 ଟା କେତେ? -2, C1 ଟା A2 ଟା କେତେ? B2 ଟା, C2 ଟା ହେଇଯିବ, C ଟା ହେଇଯିବ 9। Kx minus 2y minus 6, 4x minus 4x plus 3y, 4x plus 3y plus 9। ହଉ ଦେଖ, ଅସଂଖ୍ୟ ସମାଧାନ କଣ୍ଡିସନ ଜାଣିଛ, ଡାଇରେକ୍ଟ ପୁଟ୍ କର। K by 4 equal to minus 2 by minus 3 equal to minus 6 by minus 9। ଏ ଦୁଇଟାକୁ ନେଇଯିବ, ହେଲା। ତ ଇଏ ହେଲା k by 4 minus 2 by minus 3, sorry, minus 2 by 3। Cross multiply କର, 4k equal to minus 8, so k equal to minus 8 by 4। ଦେଖ, ଏ ଥିଲା ଆମର ନମ୍ବର 8। ଦେଖ, ନମ୍ବର 7, 8, 9 ବହୁତ ଇଜି, ଆଉ ତିନିଟା କନସେପ୍ଟରେ ତିନିଟା ନମ୍ବର ହେଇଛି, ହେଲା। ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଆହୁରି ସମାଧାନ ଅସମ୍ଭବ।
3k equal to minus 8.
ହଁ, ଭେରି ଗୁଡ। ଇଏ ହେଲା 3k, ସରି, 3k, ହଁ, 3k equal to minus 8 ହେଇଗଲେ ଇଏ ହେଇଯିବା।
3.
ହଁ, ये हुआ 3, ये हमारा आंसर। ତ ଇଏ ଥିଲା ନମ୍ବର 7 ଆହୁରି ନମ୍ବର 8। ନମ୍ବର 9 ବି କରିବା ନେକ୍ସଟ। ଓକେ, ଦେଖ, ଯଦି ଯାହାର ବି ଯଦି କିଛି ଅସୁବିଧା ହଉଛି ବୋଲେ ସେ କନସେପ୍ଟ ଭିଡିଓକୁ ଯାଇକି ଦେଖ। କନସେପ୍ଟ ଭିଡିଓ ଯେତେବେଳେ ଦେଖିଦେଲେ ଟୋଟାଲି ପ୍ରୋବ୍ଲେମ ନାହିଁ। ସୋ ନେକ୍ସଟ ଆମେ ନମ୍ବର 9 କରିବା। 1 ର ଏ ର ଦେଖ କେତେ ଇଜି। ମୁଁ ପ୍ରିଭିୟସ ତା ପୂର୍ବରୁ ଟିକେ କହିଥିଲି ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ a1 by a2 not equal to b1 b2 ହୋଇଥାଏ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ a1 by a2 equal to b1 by b2 equal to c1 by c2 ହୋଇଥାଏ। ଆଉ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଲା ବେଲେ a1 by a2 equal to b1 by b2 equal to c1 by c2। Already ଆମେ 7, 8 ନମ୍ବର କମ୍ପ୍ଲିଟ କରିସାରିଛୁ। ବର୍ତ୍ତମାନ ଯିବା ଦେଖ ନମ୍ବର 9। ଫିର ବି ଆଉ ଗୋଟେ ଥର ତୁମକୁ ମୁଁ ରିଭାଇଜ କରିଦଉଛି ଯେ ସମୀକରଣ ଦ୍ୱୟର ଅସଙ୍ଗତ, ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ, ଅର୍ଥାତ୍ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ୟା ଦୁଇଟି ସମୀକରଣ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେଲେ ତାର କଣ୍ଡିସନଟା କଣ ଥିଲା କୁହ? କଣ୍ଡିସନଟା କଣ ଥିଲା? ମନେ ପକା କଣ୍ଡିସନ।
A1 by a2
କଣ୍ଡିସନଟା କଣ ଥିଲା? A1 by a2 equal to b1 by b2 not equal to c1 by c2। ये कंडीशन है। इसको आप अपने दिमाग में घुसाओ, जब समीकरण दोनों का कोई भी समाधान नहीं होगा तो उसका कंडीशन ये ही होगा। आएगा कि नहीं आएगा? सो now ଏଠାରେ a1 equal to କେତେ ହବ? 8। B1 equal to କେତେ ହବ? 5। C1 equal to କେତେ ହବ? -9। A2 ଟା କେତେ ହବ? K। B2 ଟା କେତେ ହବ? 10। C2 ଟା ହେଇଯିବ -15। କଣ୍ଡିସନ ସାଟିସ୍ଫାଏ କରିଦବା। ସମୀକରଣ ଅସଙ୍ଗତ ଯଦି ହେଲା ବେଲେ a1 by a2 equal to b1 by b2 not equal to c1 by c2। ଲେଖ यहाँ पे 8 by k equal to 5 by 10 not equal to minus 9 by minus 15। ଏଇ ଦୁଇଟିକୁ ଧରି ଆସିବ। ଦେଖ, 8 by k ବଜ୍ର ଗୁଣନ କରିଦିଅ, କେତେ ହବ? ଇଏ ହେଲା 5k, 5k equal to 80। So k ଡାହାଣ ପାର୍ଶ୍ୱ ଗଲେ 5 ଟା ଡିଭାଇଡ ହେଇଯିବ, ତ 80 by 5, ତ ଇଏ ହେଇଯିବ 16, 16 ପଞ୍ଚା 80, 5 5 1 ଯା 5, 5 1 5, 5 ଛକ 30। ତ k equal to 16। K ର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଲେଖିବି ଦେବ, ପ୍ରତ୍ୟେକ ଜାଗାରେ ଲେଖିବ। ଅତଏବ k ର ମୂଲ୍ୟ k ର ମୂଲ୍ୟ 16 ହେଲେ, 16 ହେଲେ କେବଳ ଅନନ୍ୟ ସମାଧାନରେ ବ୍ୟତୀତ ଲେଖିବ। ହଁ, ଆଉ ବାକି ଯେତେ ବି ଅଛି ସବୁ ଜାଗାରେ ତାର ଭ୍ୟାଲୁ ହିଁ ଲେଖିବ। K ର ମୂଲ୍ୟ 16 ହେଲେ ବା 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅସଙ୍ଗତ ହେବେ। ନେକ୍ସଟ, ସେଇଭଳି ନେକ୍ସଟ ନମ୍ବର ବି କେତେ ଇଜି ଅଛି ଦେଖ। A1 ଟା କେତେ ହେବ? K ହେବ।
A2 ଟା ହେଇଯିବ -5, A1, sorry, B1, C1 ଟା ହେଇଯିବ -2, A2 ଟା ହେଇଯିବ 6, B2 ଟା ହେଇଯିବ 2, ଆହୁରି C2 ଟା ହେଇଯିବ -7। ଡାଇରେକ୍ଟ ଏକ ସେକେଣ୍ଡ କରିଦବ, ଏତେ ଭାବିବା ଆବଶ୍ୟକ ନାହିଁ। ଯେତେବେଳେ ତମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କଲା ପରେ କୋଶ୍ଚିନ୍ କୁ ଦେଖିଦେଲା ମାତ୍ରେ ଆନ୍ସର କହିଦେବ। ଆଉ ଏମିତି କାଲକୁଲେସନ ବି କରିବାର ଆବଶ୍ୟକ ପଡିବ ନାହିଁ। ସେଟା ସେ କଣ ତମର କେତେ ପ୍ରାକ୍ଟିସ ହଉଛି ସେଟା ଇମ୍ପୋର୍ଟାଣ୍ଟ। ଆହୁରି ତାର କନସେପ୍ଟ, ତାର କଣ୍ଡିସନ ମାନଙ୍କୁ ମନେ ରଖିବାକୁ ପଡିବ। ସୋ ନାଉ ସମୀକରଣ ଅସଙ୍ଗତ ହେଲେ a1 by a2 equal to b1 by b2 not equal to c1 by c2। ବାରମ୍ବାର ଟିକେ ଲେଖ, क्यों ଦିମାଗରେ ପଶିବ, ପ୍ରିଣ୍ଟ ହେଇଯିବ। A1 by 2 ବୋଲେ k upon में 6 minus 5 by 2 not equal to minus 2 by minus 7। कितना इजी है देखो। तो ये हो जाएगा 2k, 2k होगा कि नहीं, इक्वल टू माइनस 30, 5 530, which implies that k equal to minus 30 upon by 2। तो ये ही जा माइनस 15। तो k ର ମୂଲ୍ୟ 16 ହେଲେ, ସରି, k ର ମୂଲ୍ୟ 15 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ a1 ଟା number third, kx plus 2y minus 3 equal to 0, 5x plus 5y minus 7। ସମୀକରଣ ଦ୍ୱୟ k ର ମୂଲ୍ୟ କେତେ ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ସିମ୍ପଲ ଦେଖ, सिंपल फंडा यार, कुछ भी नहीं है। यहाँ दिमाग का खेल है और कोई नहीं, कंडीशन का खेल है। कंडीशन को याद करो, वैल्यू पुट कर दो, क्रॉस मल्टीप्लाई कर दो, आंसर अपने आप निकल आएगा। सो यहाँ पे देखो ये क्या होगा, a1 का वैल्यू कितना है। मैं बारंबार इसीलिए लिखता हूं क्योंकि तुम्हारा दिमाग में थोड़ा ये कंडीशन घुस जाओ, नहीं तो मैं देखते देखते इसका वैल्यू निकालूंगा। तो नाउ ये क्या होगा, a1 equal to कितना होगा, k, b1 टा हो जाएगा 2, c1 हो जाएगा -3 और a2 क्या हो जाएगा 5 और b2 5 also 5 and c2 हो जाएगा -7। यहीं पे ये वाला कंडीशन लगाओ, a1 by a2 equal to b1 by b2 not equal to c1 by c2। Value put करो, k by 5 equal to 2 by 5। इस दोनों को ले आओ, इसको लिखना भी जरूरी नहीं। देखो मैं डायरेक्ट निकलता हूं, निकालता हूं। देखो ये होगा 5k, 5k equal to 10, ये हो जाएगा k equal to 10 upon में 5, तो ये हो जाएगा 2। तो k का मान कितना होगा, k ର ମୂଲ୍ୟ 2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ୟା ତାଙ୍କର କୌଣସି ସମାଧାନ ରହିବ ନାହିଁ। ତ ଏଠାରେ ବି ଦେଖ, a1 equal to k ହେବ, b1 ଟା କେତେ ହେବ, -1 ହେବ। ଯୋଉ ଜାଗାରେ y ଅଛି 1 ହେବ, ମାଇନସ y ହେଲେ -1 ହେବ। C1 ଟା ଇକ୍ୱାଲ ଟୁ -2 ହେଇଯିବ, ଆହୁରି a2 ଟା ହେଇଯିବ 6, b2 ଟା ହେଇଯିବ -2 और c2 ଟା ହେଇଯିବ -3। कंडीशन लगाओ यहाँ पे, a1 by a2 equal to b1 by b2 not equal to c1 by c2। So k by 6 equal to -1 by -2, minus minus cancel हो जाएगा, तो कैंसिल कर दो, k by 6 equal to 1 by 2 होगा, तो ये वाला हो जाएगा 2k equal to 6, तो k equal to 6 upon में 2 इक्वल टू ये हो जाएगा 3, k equal to 3 हो जाएगा। तो k ର ମୂଲ୍ୟ 3 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏବେ ये वाला डायरेक्ट हो जाएगा, देखो मैं डायरेक्ट ये का वैल्यू निकालता हूं, देखो निकालता हूं, देखो 1 बाय 8 होगा कि नहीं, 1 by 8 equal to 2 by k not equal to minus 5 by तो 10 ना, 10 है 10, तो इस दोनों को ले आओ और -10 इस दोनों को ले आओ, तो ये हो जाएगा k equal to 16। कितना आसान हो जाएगा, କେତେ ଇଜି ଲାଗିବ ଦେଖ, କିଛି ପ୍ରୋବ୍ଲେମ ଅଛି କି? ସମୀକରଣ ଅସଙ୍ଗତ ଯଦି ହେଲା ବେଲେ a1 by a2 equal to b1 b2 not equal to c1 by c2 ହେବ। ଦେଖ ଏବେ ଲାଷ୍ଟ ନମ୍ବରଟେ ରହିଲା।
नंबर 6 ये होगा 3x minus 4y plus 7 equal to 0, kx plus 3y minus 5 equal to 0। ତ ଇଏ ବି ସମୀକରଣ ତ ଅସଙ୍ଗତ ହେଲେ k ର ମୂଲ୍ୟ ନିର୍ଣ୍ଣୟ କର ବୋଲି କହିଛି କ୍ୱେଶ୍ଚିନ୍। ଆମକୁ ପ୍ରଶ୍ନ ପଚାରିଛି, ଦୁଇଟା ସମୀକରଣ ଯଦି ଅସଙ୍ଗତ ହେବେ ବୋଲେ k ର ମୂଲ୍ୟ ନିରୂପଣ କର। तो ये वाला हो जाएगा a1 equal to कितना होगा? 3 3, b1 ଟା -4, c1 ଟା हो जाएगा 7, a2 ଟା हो जाएगा k, b2 ଟା हो जाएगा 3 और c2 हो जाएगा -5। तो कंडीशन लगाओ, यहाँ पे
A1 by A2।
Condition लगाओ। जब जब समीकरण असंगत होगा और वो दोनों समीकरण का कोई समाधान नहीं होगा, उस टाइम में हमको इस कंडीशन लगाना है। कौन सा condition? A1 by A2 equal to B1 by B2 not equal to C1 by C2। So now A1 by A2 equal to B1 by B2 not equal to C1 by C2। यहाँ पे लिखो, A1 का वैल्यू कितना है देखो, 3 by k equal to -4 by 3 not equal to -5 by, sorry, -7 by, sorry, ये 7 by -5 होगा कि नहीं होगा? यहाँ पे इस दोनों टर्म को ले आओ, तो यहाँ पे 3 अपन में k equal to -4 अपन में 3, क्रॉस मल्टीप्लाई करो, -4 k equal to 9 होगा, k equal to 9 अपन में -4। इसको ऐसे लिखना, k equal to -9 by 4। K ର ମୂଲ୍ୟ -9 by 4 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। K ର ମୂଲ୍ୟ ଲେଖିଦେବ, therefore k ର ମୂଲ୍ୟ -9 by 4 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। आएगा कि नहीं आएगा? एनी प्रॉब्लम? कितना इजी है, କେତେ ଇଜି ଲାଗିବ ତମେ ଭାବି ନଥିବ। ଯେତେବେଳେ ଆମେ ଆଗକୁ ଆଗକୁ ବଢିବା, ଆମକୁ ଗଣିତ ସେତେ ଇଜି ଇଜି ଲାଗିବ, ସହଜ ଲାଗିବ। ଆମ ଗଣିତର ନା କଣ? ସରଳ ବୀଜଗଣିତ। ବୀଜଗଣିତ କି ନାଇଁ? ଏ ସରଳ ହିଁ ବୀଜଗଣିତ, ତାହା କେତେବେଳେ ବି କମ୍ପ୍ଲିକେଟେଡ ହେବ ନାହିଁ, କମ୍ପ୍ଲେକ୍ସ ହେବ ନାହିଁ, ବହୁତ ଇଜି। ତମେ କିନ୍ତୁ step by step, step by step ଯିବାକୁ ପଡିବ। ଗୋଟେ ଅନ୍ୟ ସହିତ ଲିଙ୍କ ରହିବ। ଯଦି ଆମେ ପ୍ରଥମ ଫଣ୍ଡା ଯଦି ଜାଣିବା ନାହିଁ, ସେକେଣ୍ଡଟା ଆମେ କରିପାରିବା ନାହିଁ। ଆମେ ଧୀରେ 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 ଷ୍ଟେପ ବାଇ ଷ୍ଟେପ ଯିବା ତ ବହୁତ ସହଜ ଲାଗିବ। କାହିଁକି ଗଣିତ ଗୋଟେ ସୁନ୍ଦର ସରଳ ପାଠ ଗୋଟେ, ସରଳ ସହଜ ସୁନ୍ଦର ସରଳ ପାଠଟେ। ତାକୁ ଯିଏ ଭଲ ପାଇବ, ତାକୁ ସେ ଗଣିତ ଭଲ ପାଇବ। आएगा कि नहीं आएगा? ତ ନେକ୍ସଟ